ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବିଷୟବସ୍ତୁ ଉପସ୍ଥାପନ କରୁଛି। ଜଣେ ନିଃସ୍ୱ ବୃଦ୍ଧର ଜୀବନୀ। କୌଣସି ଏକ ସ୍ଥାନରେ ଜଣେ ବୃଦ୍ଧ ରହୁଥିଲେ, ହେଲେ ତାର କେହି ନିଜର ବୋଲି ଜଣେ କେହି ନଥିଲେ। ନା ତାର ସ୍ତ୍ରୀ, ନା ତାର ପିଲାଛୁଆ, ନା ତାର ଆତ୍ମୀୟ ସ୍ୱଜନ କେହି ନଥିଲେ। ତା ପାଖରେ ସେ ଏକୁଟିଆ ଥିଲା। ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ଚଳୁଥିଲା, ସେଥିରେ ସେ ବଞ୍ଚୁଥିଲା। ଆଉ ବୃଦ୍ଧ ଲୋକ ବୋଲି ତାକୁ ମଧ୍ୟ ଘୃଣା କରୁଥିଲେ, କାରଣ ତାର ଲୁଗାପଟା ଅପରିଷ୍କାର, ନିଜେ ମଧ୍ୟ ଅପରିଷ୍କାର ଥିଲା। ତେଣୁ ଲୋକମାନେ ତାକୁ ପାଖରେ ପୂରାଇ ଦେଉନଥିଲେ। ଯଦି କେହି ହୃଦୟ ବ୍ୟକ୍ତି କିଛି ଦରକାର କିଛି ଦେଉଥିଲା, ସେ ଦୂରରୁ ଥାଇ ତା ପାଖକୁ ଫିଙ୍ଗି ଦେଉଥିଲା। ସେ ବୃଦ୍ଧକୁ ବହୁତ କଷ୍ଟ ହୁଏ। ସେ ଭାବେ ବୃଦ୍ଧ ହୋଇଗଲେ ସେ ଗୋଟିଏ ଅଦରକାରୀ ବସ୍ତୁରେ ପରିଗଣିତ ହୁଏ। ଯେତେବେଳେ ମେଘ ବର୍ଷା ଘଡ଼ଘଡ଼ି ଆସେ, ସେତେବେଳେ କୌଣସି ପିଣ୍ଡାର କିମ୍ବା କାହାରି ଘର ପାଖରେ ଆଶ୍ରୟ ନିଏ। ପୁଣି ଶୀତ ଦିନ ହେଲେ ଗୋଟେ ଅଖା ଘୋଡ଼ି ହୋଇ ସେ ତା'ର ଜୀବନଯାପନ କରେ। ସେ ଯେତେବେଳେ ପୁଣି ମାଗିବାକୁ ଯାଏ, ଲୋକମାନେ ମଧ୍ୟ ତାଟି କବାଟ ପକାଇ ଦେଇଥାନ୍ତି। ବୃଦ୍ଧଟି ନିରାଶ ହୋଇ ଫେରିଆସେ ଆଉ ସେ ତା କର୍ମକୁ ନିନ୍ଦା କରେ। ଭାବେ, ମୋର ଯଦି କେହି ଥାଆନ୍ତେ ତାହେଲେ ମୋର ଆଜି ଏଭଳି ପରିସ୍ଥିତି ହୋଇନଥାନ୍ତା। କିଛି ଦିନ ବିତିଗଲା। ହଠାତ୍ ଦିନେ ସେ ରାସ୍ତା ପାରି ହେଲା ବେଳେ ଗୋଟିଏ ଛୋଟିଆ ଆକ୍ସିଡେଣ୍ଟ ହେଲା, ଯାହାଦ୍ୱାରା ତାର ଗୋଟିଏ ଗୋଡ଼ ଭାଙ୍ଗିଗଲା। କିଏ ଅଛି ଯେ ତାକୁ ହସ୍ପିଟାଲ ନେଇ ଚିକିତ୍ସା କରିବ? ସେଇ ଭଙ୍ଗା ଗୋଡ଼ରେ ଘୁଷୁରି ଘୁଷୁରି ସେ ଦ୍ୱାର ଦ୍ୱାର ବୁଲି ଭୋକ ଜ୍ୱାଳାରେ ଡହଳ ବିକଳ ହେଉଥାଏ। କେହି ତାକୁ ଆଡ଼ ଆଖିରେ ମଧ୍ୟ ଚାହୁଁନଥିଲେ। ତଥାପି ସେ ବୃଦ୍ଧ ଜଣକ ତା ଚେଷ୍ଟାରେ ଜାରି ରଖି ଘୁରି ବୁଲେ। ତା ଆଖିରେ ଧାର ଧାର ହୋଇ ଲୁହ ବୋହି ଆସି ସାରା ଶରୀର ଭିଜିଯାଏ। ଯେତେବେଳେ ଦଣ୍ଡ ଆସେ, ସେ ତାର ଭାଇ ବନ୍ଧୁ କୁଟୁମ୍ବକୁ ସାଥିରେ ନେଇ ଆସେ। ସେଦିନ ଥାଏ କାଳରାତ୍ରି ଅମାବାସ୍ୟାର ରାତ୍ରି। ହଠାତ୍ ଝଡ଼ ପବନ ବର୍ଷା ହେବାକୁ ଲାଗିଲା। ବୃଦ୍ଧ ଜଣକ ଭାବିଲା, ଗୋଟିଏ ନିରାଶ୍ରୟ ସ୍ଥାନକୁ ଚାଲିଗଲେ ସେ ସୁରକ୍ଷିତ ହୋଇ ରହିପାରିବ। ହେଲେ ତା ନିକଟରେ କୌଣସି ସ୍ଥାନ ଆଶ୍ରୟ ନେବା ପାଇଁ କୌଣସି ସ୍ଥାନ ନଥିଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ହେଲା ନାହିଁ। ସେ ସେଥିରେ ଅସମର୍ଥ ହେଲା, ଯାଇପାରିଲା ନାହିଁ। ସେଇ ଝଡ଼ ବର୍ଷାରେ ଗୋଟେ ଜାଗାରେ ପଡ଼ି ରହିଥାଏ। ହଠାତ୍ ଗୋଟିଏ ଆକାଶରୁ ବିଜୁଳିଟିଏ ମାରିଦେଲା। ସେ ବିଜୁଳି ଆଘାତରେ ସେ ବୃଦ୍ଧ ଜଣକ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ସତରେ ବନ୍ଧୁମାନେ, ଏ ସମାଜରେ କ'ଣ ତାର କେହି ନଥିଲେ? କେହି ବି ତାକୁ ସହାନୁଭୂତି ଦେଖାଇ ପାରିଥାନ୍ତେ? କିନ୍ତୁ ନା, କାହିଁକି ନା ଲୋକମାନଙ୍କ ପାଖରେ ହୃଦୟ ବୋଲି ଗୋଟେ ଜିନିଷ ଆଉ ନାହିଁ। ନା ତାଙ୍କ ପାଖରେ ଦୟା, ନା କ୍ଷମା, ନା ପରୋପକାରତା, କିଛି ବି ନାହିଁ। ଖାଲି ବ୍ୟକ୍ତିଗତ ସ୍ୱାର୍ଥପରତା। ଆଉ କହିବି ନାହିଁ। ମୁଁ ଏତକ କହି ମୋର ବିଚାରକୁ ବିରାମ ଦେଉଛି। ମୁଁ ଆପଣଙ୍କ ମାନଙ୍କ ଉପରେ ନ୍ୟସ୍ତ କରୁଛି, ଆପଣ ଏହାର କ'ଣ ବିଚାର କରିବେ? ସତରେ ଏ ବୃଦ୍ଧ ହେଇଗଲେ ଲୋକ କ'ଣ ଏଡ଼େ ଅଦରକାରୀ ବସ୍ତୁ ହେଇଯାଏ? ରଖୁଛି, ନମସ୍ତେ।